ଶୁଣିଣ ଶୂର୍ପଣଖା ବହନ
କିଏ କିଏ ତୁମେ? ଏ ନିଘଞ୍ଚ କାନନରେ ଏକାକୀ ଭ୍ରମଣ କରିବାର ଉଦ୍ଦେଶ୍ୟ?
ଏହି ନଦ ନଦୀ ଗିରି ବନାନୀ ଘୁରି ବୁଲିବା ମୋର ଅଭ୍ୟାସ। ତୁମ ଭାଇଙ୍କ ସଙ୍ଗେ ଭେଟ ହେବା ପରେ ସେ ତୁମ ନିକଟକୁ ମୋତେ ପଠାଇଛନ୍ତି। ତୁମେ ମତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ଶୁଣି ହାସ୍ୟ ଲାଗେ ବାଳା ତୁମ୍ଭରି ବଚନ। ପୁଣି ଅଗ୍ରଜ ଦେଖୁଛନ୍ତି ତୁମ୍ଭକୁ। ଆରେ ବାଳୀ ମୁଁ ଯେ ଶ୍ରୀରାମଚନ୍ଦ୍ରଙ୍କ ଦାସନୁ ଦାସ। ଆରେ ବାଳୀ। ଆରେ ବାଳିଶା, ମୁଁ ଯେ ଶ୍ରୀରାମଚନ୍ଦ୍ରଙ୍କ ଦାସନୁ ଦାସ। ଆରେ ବାଳିଶା। ଭାଇଙ୍କର ଯଦି ଥାନ୍ତା ଦେଶ, ଦେଖାନ୍ତୁ। ଯା ଫେରି ଯା ଫେରି ଯା ନିଶାଚରୀ, ଯା ଫେରି ଯା ଫେରି ଯା ନିଶାଚରୀ, ହାସ୍ୟ ଲାଗେ ମତେ ଗିରିଜ ସାରେ। ଆରେ ବାଳିଶା।
ତାହେଲେ ମତେ ତମେ ବିବାହ କରିବ ନାହିଁ, ଯୁବକ ରତନ?
ଯାଅ, ବାହାରି ଯାଅ ସମ୍ମୁଖରୁ। ଯଦି ଏ ପ୍ରକାର ଥାନ୍ତା, ତେବେ ପ୍ରବେଶରେ ନେଇଥାନ୍ତି।
ଯେ ଦେବଦୁର୍ଲଭ।
ପ୍ରେମମୟୀ ପୁରୁଷ, ହେ ନବୀନ ଯୁବକ, ତୁମେ ଏତେ ରାଗୁଛ କାହିଁକି? ରେ ସୁନ୍ଦର ନିବେଦନ ଘେନ ମୋର ରେ ସୁନ୍ଦର ନିବେଦନ ଘେନ। ମୋ ରୂପକୁ ଲେଖି ବରମୁନି ରେଖି ବୁଲୁଅଛି ବନ ଘର ରେ ସୁନ୍ଦର। ମଦନ ଉଚାଟ କରେ ଛଟପଟ ହେବା ରୂପେ ତୋର। ତପ ଜ୍ୟେଷ୍ଠ ଭାଇ ଛନ୍ତି ପଠିଆଇ ଶାନ୍ତ ସେ ବିହାର କର ରେ ସୁନ୍ଦର ନିବେଦନ ଘେନ ମୋର। ମୁହିଁ ରାଜକନ୍ୟା କୁମାରୀ ନବୀନା ଏକଥାକୁ ମନେ ହେଲା। ତପସ୍ୱୀ ଚରଣେ ଖଟୁଥିବି ସଦା ଦିବ୍ୟ ସିଂହ କହେ ରେ ସୁନ୍ଦର ନିବେଦନ ଘେନ ମୋର।
ଯାଅ, ବାହାରି ଯାଅ ସମ୍ମୁଖରୁ ମୋର। ଯଦି ଅଗ୍ରଜଙ୍କ ତିଳମାତ୍ର ଆଦେଶ ଥାନ୍ତା, ତେବେ କୁରାଳ ଚକ୍ର ପରି ବୁଲାଇ ଦେଇଥାନ୍ତା ଏ ବୀର ସମର।
ଆସୁଛି ଯୁବକ ରତନ।
କିଏ ଏ ନାରୀ? କାହାର ଏ ବାଳା? ମାୟାବିନୀ ନା କୁହଗିନି? ତେବେ ଯାଏ, ତେବେ ଯାଏ, ଭ୍ରାତାଙ୍କ ଠାରୁ ଜଣାଯିବ ଏ ଦୃଢ଼ ରହସ୍ୟ। ହଁ, ଭ୍ରାତାଙ୍କ ଠାରୁ ଜଣାଯିବ ଏ ଦୃଢ଼ ରହସ୍ୟ।
ନାରୀ ପରି ମତେ କରୁ କି ବିଚାର। ସୀତା ଖାଇବି ନ ରଖି ଆରେ ପେଟ। ଏହାକୁ ଖାଇଲେ ତୋର ବରଦକୁ ଡାଲି।
ହେ ବାଳିଶ, ମୋ ହସ୍ତଲେଖା ପତ୍ର ନେଇଦେବ ବୀର ସୌମିତ୍ରୀ। ଏଇ ନିଅ ବଳା, ହସ୍ତଲେଖା ପତ୍ର ନେଇଦେବ ବୀର ସୌମିତ୍ରୀ ପାଶେ। ସୁସଜ୍ଜିତ ବରିବ ତୁମକୁ। ତେବେ ମୁଁ ଆସୁଛି ସୁନ୍ଦର। ଏଇ ନିଅ, ଏଇ ନିଅ କୋଦଣ୍ଡଧାରୀ ରଘୁମଣିଙ୍କ ହସ୍ତଲେଖା ପତ୍ର।
ତେବେ ମୋର ଜ୍ୟେଷ୍ଠ ଭ୍ରାତା ତୁମ୍ଭ ପାଖକୁ ମୋତେ ପଠାଇଛନ୍ତି?
ହଁ ସୁନ୍ଦର, ତୁମ ପାଖକୁ ମତେ ପଠାଇଛନ୍ତି। ପତ୍ର ପାଠ କରନ୍ତୁ।
ତେବେ ଆଶା ରେ ବାଳା, ଅଗ୍ରଜ ଦେଇଥିବା ପତ୍ର ଲେଖନକୁ ମୁଁ ନିଶ୍ଚୟ ପାଳନ କରିବି।
କଣ ଏବେ?